ଭିଲିଆନକୁ 37 ଗୁଣ୍ଡା ଏକା ଲଢିବ ମହାଲ ହାଲ। ଏ ଯୌନର ସାହୁ ସାନ୍ତାଣୀ ମାନଙ୍କୁ ଏବଂ ବିଚାରପତି ମହୋଦୟକୁ ଏ ଜୁହାର କରୁଛି ହୋ ସାହୁ ସାନ୍ତାଣୀ। ଆଜ୍ଞା, ଶୁଣ ଶୁଣ ଶୁଣ। ଆଜ୍ଞା, ଆଜି ଆମ ଛେଣ୍ଡିପଦା ମହଳ ସାହିରେ ଏ ଗଣେଶ ପୂଜା ଉପଲକ୍ଷେ ଦୁଇ ଦଳ ପ୍ରତିଦ୍ୱନ୍ଦ୍ୱ ହେବାକୁ ଯାଉଛି।
ଏ କିଏ କିଏ?
ଆଜ୍ଞା, ପ୍ରଥମ ପକ୍ଷ ଅନୁଗୁଳ ହେମେଶ୍ୱର ପାଡ଼, ହେମେଶ୍ୱର ପଡ଼ା ସହିତ ଦ୍ୱିତୀୟ ପକ୍ଷ ଅନୁଗୁଳ କାଣ୍ଡସର।
କାଣ୍ଡସର।
କାଣ୍ଡସର, କାଣ୍ଡସର। ତେଣୁକରି ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା ହେବେ ହୋ ସାହୁ ସାନ୍ତାଣୀ। 8 ମିନିଟ ସମୟ ନା ଏ ପୁଅ, ଆଉ ମୁଁ ପାରିବିନି। ଯେତିକ ଛାଡ଼ିଦେଲି, ଆଇଲେ ତ ଭାଉଜ କରିବ ଗୀତ ଦିପଦ ଗାଇବା ଆଉ। ଏ ବୁଧିଆ ଝାଡ଼ି ଦାରକି, ଏ ମୋ ବୁଦ୍ଧିଷ୍ଟି ସାଉଏ, ଏ ମୋ ବୁଦ୍ଧିଷ୍ଟି ସାଉଏ, ଡାକ ପାସକି ଓ ବୁଦ୍ଧିଆ ଝାଡ଼ି ଦାରକି। ଜୟ ଭୀମ, ଜୟ ଭୀମ, ଜୟ ଭୀମ। ଓ ବୁଦ୍ଧିଆ ଝାଡ଼ି ଦାରକି। ବୁଦ୍ଧିଷ୍ଟି ସାଇବେ, ବୁଦ୍ଧିଷ୍ଟି ସାଇବେ, ଡାକ ପାସକି ଓ ବୁଦ୍ଧିଆ ଝାଡ଼ି।
ଆଉ ଗୋଟିଏ କଥା କହୁଛି, ଜାତି ଧର୍ମ ନିର୍ବିଶେଷରେ ସତ୍ୟ ଧର୍ମ ଏ ଭାରତରେ। ଜାତି ଧର୍ମ ନିର୍ବିଶେଷରେ ସତ୍ୟ ଧର୍ମ ଏ ଭାରତ। ସଞ୍ଜୟ ବିନତି ନ କର ନୀତି, ସଞ୍ଜୟ ବିନତି ନ କର ନୀତି, ଏ ବନ୍ଦେ ମା ଭାରତୀ। ଭାରତ ମାତା କି ବନ୍ଦେ ମାତରମ୍। ମୁଣ୍ଡ ନଡ଼ା ଏ ବନ୍ଦେ ମା ଭାରତୀ। ମୁଁ ତ୍ରିରଙ୍ଗାକୁ ଅବୁଧିଆ ଝାଡ଼ୁ ତାରକୁ। ବୁଦ୍ଧିଷ୍ଟି ସାୱେ ଏ ମୋ ବୁଦ୍ଧିଷ୍ଟି ସାୱେ ଡାକ ପାହା ସକୁ ହବୁଦିଆ ଝାଡ଼ି ତାର। ଆଜ୍ଞା, ଭାରତ ମାତା କି ଜୟ, ଜୟ ଭୀମ, ଜୟ ଭୀମ, ଜୟ ଭୀମ ଆଜ୍ଞା, ଜୟ ଭୀମ ଆଜ୍ଞା।
ଏ ତମ ରାଣୀକି ଡାକ।
ଆଜ୍ଞା।
ତମ ରାଣୀକି ଡାକ।
ମୋ ରାଣୀ କି ଡାକିବି ଆଜ୍ଞା? ଆଜ୍ଞା।
ଯେତେ ଜାତି ଅଛନ୍ତି, ସ୍ତ୍ରୀ ପୁଣି ଆଣି ଟାଣି ଏମିତି ଆସୁଛି।
ଆଜ୍ଞା। ଆଜ୍ଞା।
କିନ୍ତୁ ତମେ ଯୋଉ ଜାତିର, ତମ ସ୍ତ୍ରୀରେ ଲାଗିଛି ରାଣୀ।
ଆଜ୍ଞା। ଆଜ୍ଞା।
ତମେ ହେଲ ମେହନ୍ତର, ସେ ମେହନ୍ତ ରାଣୀ।
ରାଣୀ ଆଜ୍ଞା।
ଏ ରାଣୀ ଶବ୍ଦଟା ଆଉ କୋଉ ଜାତିର ସ୍ତ୍ରୀ ମାନଙ୍କ ପାଖରେ ନାହିଁ।
ଅଛି ଆଜ୍ଞା।
ଧନ୍ୟବାଦ। ତମେ ତାକୁ ତମ ରାଣୀକି ଆଣ।
ହଉ, ଆଜ୍ଞା। ତମେ ଯା। ଏ ପୁଅ, ମୁଁ ହେଲି ମେହେନ୍ତର ହେଲେ ସିଏ ହେଲା ମେହେନ୍ତରାଣୀ। ମୁଁ ରାଜା ହେଲେ ସିଏ ମୋର ରାଣୀ। ମୁଁ ଚଣ୍ଡାଳ ହେଲେ ସେ ମୋର ଚଣ୍ଡାଲୁଣୀ। ମୁଁ ଝାଡୁଦାର ହେଲେ ସେ ମୋର ଝାଡୁଦାର ରାଣୀ। ମୁଁ ହାଡି ହେଲେ ସିଏ ହେଲା ହାଡି ଆଣି। ହେଲେ ଏ ଶବ୍ଦଟା ତ ଉଠି ଯାଇଛି। ବର୍ତ୍ତମାନ ମୁଁ ମେହେନ୍ତର, ସିଏ ହେଲା ମୋ ମେହେନ୍ତରାଣୀ। ମୋ ରାଣୀକି ଟିକେ ଡାକିବି ନା ଆଉ ଟିକେ ବଜେଇଲି ମୁଁ। ଏ ଆସ ମୋର ମେହେନ୍ତ୍ରା ରାଣୀ ଲୋ, ଏ ଆସ ମୋ ମେହେନ୍ତ୍ରା ରାଣୀ, ଆସ ମୋର ମେହେନ୍ତ୍ରାଣୀ ଲୋ, ଆସ ମୋର ମେହେନ୍ତ୍ରାଣୀ। ସଭାରେ ଡାକୁଛି ଫଗୁଣ।
ଆଲୋ ଦେଖିଲୁ ଦେଖିଲୁ, ଗ୍ରାମରେ କେତେ ଖାଉଥିଲ।
ଆଲୋ ଏ ଝିଅ।
ଆଲୋ।
ଦେଖି ଆଇଲୁ, ଦେଖି ଆଇଲୁ, ମୋ ସାଉଏ ତ ଘୁମେଇ ସାରିଲାଣି ଆଉ।
ଆଲୋ ନାନୀ।
ହଲୋ।
ଏତେ ସାଉ ସାଉତ କୋଉଠି ଦେଖିଥିଲ?
କିଲା ସାଉ ସାନ୍ତା ଗଣ୍ଡାକୁ ଗଣ୍ଡା ଏକା ଲଢିବ ଜନ୍ତ ଦିଣ୍ଡା।
ହଁ।
ହଁ।
ମାଲ ମାନ୍ଦା।
ମାଲ ମାଣ୍ଡା।
ଏ ଝିଅ।
ଚାଇଲୁ ଚାଇଲୁ, ମୋ ସାଉକୁ ମୁଣ୍ଡିଆ ଲେଖା ମାରିଦବା।
ଚାଇଲୁ।
ଚାଇଲୁ ଚାଇଲୁ। ଏଇ ଢେଗ, ଏରା ତ ସବୁ ଭେଣ୍ଡିଆରା ସାଉ। ଏଇ ଢେଗ ସାଉଏ ସାଉଏ ସାଉଏ।
ଏ ଗୋଛାତ ଘର ବୋହୂ ସାଉ ଗୋ, ଗୋଛାତ ଘର ବୋହୂ।
ମନେ ରଖିଥିବ, ଘରୁ ବାହାରିଲେ ପ୍ରଥମେ ଆଗ ହେଲମେଟ ଖଣ୍ଡିକ ମନେଇକି ରଖିଥିବ।
ଆଲୋ ଗାଡି ଥିଲେ ସିନା ହେଲମେଟ ପିନ୍ଧିବା, ଗାଡି ନଥିଲେ ହେଲମେଟ କାଁ ପିନ୍ଧିବା?
ମୋ ସାଉଏ ଦେଖିଲ, ଆଜିକାଲି ଦେଖିଲ 2000, 3000, 1000 ଏମିତିକି ଆମ ଫାଇନ ପକେଇ ଦଉଛୁ। ମୋ ସାଉକୁ ମୁଇଁ ଏଇଠି ମୁଣ୍ଡିଆ ମାରିକି ଅନୁରୋଧ କରୁଛି, ସମସ୍ତେ ଘରୁ ବାହାରିଲେ ମନେଇକି ମୋ ସାଉ ହେଲମେଟ ଖଣ୍ଡିକ ଧରିଦିଅ ଗୋ ବାବୁ। ଏଇଠି ତମକୁ
ନାଇଁ ପଡ଼ିକି ବା ପଡୁଛେ ଗୋ। ଆଲୋ ନାନୀ।
ଭଲ।
ଆଲୋ ସାଉ ସାନ୍ତକୁ ଜୁହାର କଲୁ?
ହଁ।
ସାଉ ସାନ୍ତକୁ ଜୁହାର କଲୁ ଯେ ଆଠଣିଟା ବି ତତେ ମିଳିଲାନି।
ହଁ।
ଚାଲେ 7 ତାରିଖ ଗୋଟେ ଜୁହାର କରିବା ଯେ।
ହଁ।
ଆଲୋ ପେଜୁ ତୁରାଣୀ ମତେ ସକାଳୁ ଦେଇଥିବେ ବା।
ହଁ।
ଚାଇଲୁ ଚାଇଲୁ।
ଚାଇଲୁ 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 ଚାଇଲୁ। ଏଇଠି ସାତାନିଆ ମୁଁ ମରି ଯାଉଥା ରାଣ୍ଡ ଅଛି ତ ଗୋଟେ ହାତ ଲଗେଇକି
ଏଇଠାଇ ଗୋ ସାଉଆଣିଆ।
ବାପ ମାକୁ ଛାଡ଼ିକି ଆଇକି ଶାଶୁ ଶ୍ୱଶୁର ପାଇଲ, ଭାଇ ଛାଡ଼ିକି ଆଇକି ଦିଅର ପାଇଲ, ନଣନ୍ଦ ଛାଡ଼ିକି ଯୋଉ ନାନୀ ଭେଣେଇ ଛାଡ଼ିକି ଆଇକି ନଣନ୍ଦ ପାଇଲ। ଶାଶୁ ଶ୍ୱଶୁର ସେବା କେବେ ଅନହେଳା କରିବେନି। ଶାଶୁ ଶ୍ୱଶୁର ଆମ ଦେବତା ପରା ସମାନ। ସବୁବେଳେ ଖାଇବା ପିଇବା ପୂଜା ଭଳିଆ ଦେବତା ମାନେ ତାଙ୍କୁ ପୂଜିବାକୁ ପଡ଼ିବ। ଏଣୁକରି ମୋର ଏଇ କଥାଟି ମନେ ରଖିଥିବ ଗୋ। କିଲୋ ଝିଅ।
ଓଲୋ।
ଏଇ ଗାଁରେ ଏତେ ଭଦ୍ରାମି ଯେ ଖାଇ ଆଇଲା ବେଳୁ ଖାଇଲେ ପିଇଲେ, କୋଉଠେ ରହିଲେ, ନାଚ କୋଉଠେ କେମିତି ହେଲେ, କଣ କଲେ, ସବୁ ବୁଝୁଥିଲ ଝିଅ।
ଆଲୋ ନାନୀ।
ରାତି ଅଧରେ କିଆଁ କିଲୋ ଏମିତି ଡାକରା ପକେଇଲେ?
ଆଲୋ ନାନୀ।
ଭଲ।
ଏ ବର୍ଷା ଯୋଉ ହଉନି କି?
ହଁ।
କାଳେ ଘରେ ଭିତରେ ପାଣି ପଶିଯିବ ବୋଲି ବୋଧେ କିଏ ସଚେତନ କରିବାକୁ ଆସିଥିଲା।
ଟିକେ ଚାଇଲୁ ଚାଇଲୁ, ଦେଖିବା କିଏ କୁଆଡୁ ଡାକୁଦିଲ।
ଚାଇଲୁ।
ହେ ଆମେ କାଣ୍ଡସର ମେହେତ୍ରାଣୀ ହୋଇଗୋ, ଆମେ କାଣ୍ଡସର ମେହେତ୍ରାଣୀ।
ଶୁଣୁଥା ଆମ ଖାଲି।
ଆସିଅଛୁ ଗୋ ନାନୀ ଭଉଣୀ।
ସତେ କି?
ହେ ଆମେ କାଣ୍ଡସର କେନ ଆସିଛୁ ଗୋ? ଆଉ ଚୁର ଭଳି ଦିଶୁଛି ଗୋ। ଆଉ କେନୁ ଆସିଛୁ ଗୋ? ଏଟା ଚୁର ଭଳି ଦିଶୁଛି ଗୋ। କୁହ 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 ତମେ, ଏଇ ବାପୁରା, କୁହ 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 ତମେ କଣ ନବ? ଗାଣ୍ଡୁଆ ନବ ନା ଚାଙ୍ଗୁରି ନବ?
ସେ କିଛି ନବନି।
ଆଉ କୁହ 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 ତମେ କଣ ନବ? ଟୋକେଇ ନବ ନା ଚାଙ୍ଗୁରି ନବ? କେନୁ ଆସିଛୁ ଗୋ? ଚୋର ଭଳି ଦିଶୁଛି ଗୋ। ରାତି ଅଧା ତୋର ବୋଧେ କି କାମ। କୁହ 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 ତମେ କଣ ନବ? ଗାଣ୍ଡୁଆ ନବ ନା ଚାଙ୍ଗୁରି ନବ? କୁହ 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 ତମେ କଣ ନବ? ଗାଣ୍ଡୁଆ ନବ ନା ଚାଙ୍ଗୁରି ନବ? କେନୁ ଆସିଛୁ ଗୋ? ଚୋର ଭଳି ଦିଶୁଛୁ ଗୋ। କେନୁ ଆସିଛୁ ଗୋ? ଚୋର ଦିଶୁଛୁ ଗୋ। ରାତି ଅଧା ତୋର ବର କି କାମ? କୁହ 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 ତମେ କଣ ନବ? ତମେ କାଠ ଯାକେ କେନ୍ ଯିବ? ତମ ଦରକାର କି? କୁହ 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 ତମେ କଣ ନବ? ଗାଣ୍ଡୁଆ ନବ ନା ଚାଙ୍ଗୁରି ନବ? କୁହ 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 ତମେ କଣ ନବ? ଗାଣ୍ଡୁଆ ନବ ନା ଟୋକେଇ ନବ? ତୁମେ ଯେ ଭେଷ ହେଲା, ଯିଏ ଢୋଲ ବଜେ ତାକୁ ବାଦ୍ୟକାର କୁହାଯାଏ, ଯିଏ ମହୁରୀ ବଜେ ତାକୁ ମହୁରିଆ କୁହାଯାଏ, ଯେମିତି ଯିଏ ନାଗରା ବଜେ ତାକୁ କଣ କୁହାଯାଏ?
ବୁଝିଲି, ବୁଝିଲି। ନାଗରା ବାଦ୍ୟ ଯିଏ ବଜାଏ ତାକୁ କଣ ବୋଲି କୁହାଯାଏ? ଏଇଟା ଉତ୍ତର ପ୍ରଶ୍ନ ତ ବାବୁରେ। ଟିକେ ପରେ ମୋ ଶାଳୀ କହୁଛି ଖାଲି ମହାଲ ମାଣ୍ଡା, ମହାଲ ମାଣ୍ଡା। କେ ଖାଲି ମହାଲ ମାଣ୍ଡା କଥାଟା କହିଦେଲେ ହବ କି? ଗୀତ ପଦେ ଗାଇଲେ ହବ ନା? ଗୀତ ପଦେ କିଏ ଗାଇବ? ମୋ ଛଡା କେହି ଗାଇପାରିବେନି। କିଲୋ 36 ମିଲିୟନକୁ 37 ଗୁଣ୍ଡା। ଏକା ଲଢିବ ମହାଲ ମାଣ୍ଡା। ଏ ମେହେନ୍ତଣୀ ଦୁହେଁ ଟିକେ ଶୁଣିଯିବ। ଏ ତୁମ ଝାଡୁ ଝୁଡ଼ି ଧରି ଝାଡୁ କରି ଯିମା। ବାଜା କେନ୍ତା ବାଜବା? ଏ ମେହେନ୍ତଣୀ ଦୁହେଁ ଟିକେ ଶୁଣିଯିବ। ଏ ମେହେନ୍ତଣୀ ଦୁହେଁ ଟିକେ ଶୁଣିଯିବ। ତୁମ ଝାଡୁ ଝୁଡ଼ି ଧରି ଝାଡୁ କରିବ। ଏ ଆସୁନା କାହିଁକି ଡାକ ଶୁଣିକି, ଆସୁନା କାହିଁକି ଡାକ ଶୁଣିକି, ତାକୁ ଦେଉଅଛି ଗଣ୍ଡାକୁ ଗଣ୍ଡା। ମହଲ ମଣ୍ଡା, ମହଲ ମଣ୍ଡା, ମହଲ ମାଣ୍ଡା, ମହଲ ମାଣ୍ଡା, ମହଲ ମାଣ୍ଡା, ମହଲ ମାଣ୍ଡା। ଦେଉଅଛି ଚଣ୍ଡାଳ ଭେଣ୍ଡା। ମହାଲ ମାଣ୍ଡା, ମହାଲ ମାଣ୍ଡା। ଝାଡୁ ଝୁଡ଼ି ଧରି ତୁମେ ଟିକେ ଆସିବ, ଝାଡୁ କରିଦେଲେ ବିଜୟ କରିବେ ପାର୍ବତୀ ମା ସଙ୍ଗେ ଭୋଳା ବାବା। ତୁମ ଝାଡୁ ଝୁଡ଼ି ଧରିକି ଆସିଲେ ବିଜୟ କରିବେ ପାର୍ବତୀ ଭୋଳା। ତୁହେ ଆସି କରି ମିଶିକି ଦାଣ୍ଡରେ ସଫାସଫି କରି ଆମେ ଦବା। ତୁମେ ଯଦି ନସିବ, ଝାଡୁ ଯଦି ନ କରିବ, ତୁମେ ଯଦି ନ ଆସିବ, ଝାଡୁ ଯଦି ନ କରିବ, 36 ମିଲିୟନକୁ 37 ଗୁଣ୍ଡା। ଏକା ଲଢିବ ମହାଲ ମାଣ୍ଡା। ଶାଳୀ ମୋର ଖାଲି ମହାଲ ମାଣ୍ଡା କହୁଛି, ଗୀତ କଥା ଗାଇପାରିବୁ? ତୋ ମୁହଁ ପଡୁଲ। ମହାଲେ ମାଣ୍ଡା ମୁଇଁ ମହାଲ ମାଣ୍ଡା। ମହାଲ ମାଣ୍ଡା ମୁଇଁ ମହାଲ ମାଣ୍ଡା, ଡାକ ଦେଉଅଛି ଚଣ୍ଡାଳ ଭେଣ୍ଡା। 36 ଭିଲିୟନକୁ 37 ଗୁଣ୍ଡା। ଏକା ଲଢିବ ଏ ମହାଲେ ମାଣ୍ଡା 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 ମାଣ୍ଡା। ଶୁଣ ମୋର ମେହେତ୍ରାଣୀ ଲୋ, ଶୁଣ ମୋର ମେହେତ୍ରାଣୀ।